ନବରଙ୍ଗପୁର ଓ ଉମରକୋଟ ପୌର ପରିଷଦରେ ତିନି ପ୍ରମୁଖ ଦଳ ପ୍ରଚାର ଜୋରଦାର କରିଥିବା ଦେଖାଯାଇଛି। ନବରଙ୍ଗପୁର ପୌର ପରିଷଦରେ 17 ଗୋଟି ୱାର୍ଡ ସଭ୍ୟ ଓ ଅଧ୍ୟକ୍ଷ ପଦ ପାଇଁ ଲଢ଼େଇ ହେବ। ଏଠାରେ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ବର୍ଗ ସକାଶେ ସଂରକ୍ଷିତ ରହିଛି। ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ଖାତା ଖୋଲିପାରିନଥିବା ବିଜେପି ପୌର ନିର୍ବାଚନ ନେଇ ଢେର ଆଶାବାଦୀ ଅଛି। ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ପଦ ହାତେଇବା ପାଇଁ ପ୍ରଚାରକୁ ଗୁରୁତ୍ୱ ଦେଇଛନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ କୁନୁ ନାୟକ, ୱାର୍ଡ ସଭ୍ୟ ଓ ବିଜେପିର ତୁଙ୍ଗ ନେତା ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ଆସନ୍ତା ମାର୍ଚ୍ଚ 24 ତାରିଖରେ ହେବାକୁ ଥିବା ନିର୍ବାଚନରେ ପ୍ରଚାର ଏମିତି ଚାଲିଛି, ଘର ଘରକୁ ଯାଇ ନେତା ପ୍ରଚାର କରିବା ଦେଖିବାକୁ ମିଳିଛି ନବରଙ୍ଗପୁରଠାରେ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଭୋଟର ନିକଟକୁ କେଉଁ ୱାର୍ଡ଼ରେ ଠିଆ ହେଉଛନ୍ତି ଆଉ ଭୋଟରଙ୍କ ନିକଟକୁ କେଉଁ ମୁଦ୍ଦା ନେଇକିନା ଭୋଟ ପାଇଁ ଯାଉଛନ୍ତି?
ମୁଁ ସୁକାନ୍ତି ବେହେରା, 12 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହିସାବରେ ନିର୍ବାଚନ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ। ସେଇଠି ୱାର୍ଡ଼ରେ ଦେଖିଲି ଯେ ବହୁତ କିଛି ସମସ୍ୟା ରହିଛି, ନା ଡ୍ରେନ୍ ରାସ୍ତାର ଠିକ୍ ନାହିଁ, କିମ୍ବା ଲାଇଟ୍ର ବି ଠିକ୍ ନାହିଁ, କିମ୍ବା ପାଣିର ବି ସୁବିଧା କିଛି ନାହିଁ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁ ଯେଉଁ ଯୋଜନା ସବୁ ଅଛି, 12 ୱାର୍ଡ଼ରେ ମୁଁ ସହଯୋଗ କରିବା ପାଇଁ ଠିଆ ହେଇଛି।
ମୋ ଲୋକଙ୍କୁ ନରେନ୍ଦ୍ର ମୋଦିଙ୍କର ଯେତିକି ମୁଦ୍ଦା ଅଛି, ଯାହା ପାନୀୟ ଜଳ ଆଉ ଡ୍ରେନ୍ ସଫା କରିବା ଆଉ ଯାହା ଯେତିକି ଇଲେକ୍ଟ୍ରିକ୍ ସାହି ସାହିରେ ଲାଗିବ, ସେଇ ମୁଦ୍ଦା ନେଇ ଲୋକଙ୍କର ପାଖକୁ ପହଞ୍ଚୁଛି। ଆବାସ ଯୋଜନାରେ ଯେତିକି ଘର ସବୁ ଆସୁଛି, ଅଧା ତ ପ୍ରାୟ କେତେ ଜଣଙ୍କୁ ମିଳୁଛି ଆଉ କେତେ ସବୁ ଅଂଶ ବାଟ ମାରଣା ହେଇଯାଉଛି। ତାହାର ଆଉ କିପରି ଠିକ୍ ବଣ୍ଟା ଯାଇପାରିବ, ତାହା ବ୍ୟବସ୍ଥା କରାଯାଉଛି।
2019ରେ ଆମେ ନବରଙ୍ଗପୁର ଟାଉନରେ ବହୁତ ପରିମାଣ ଭୋଟ, କଂଗ୍ରେସର ବିଜେଡ଼ିର ମିଶିଲେ ଯେତେ ଭୋଟ ପାଇନଥିଲେ ତାଠୁ ଅଧିକ ଭୋଟ ପାଇଥିଲୁ। ଏବେ ମଧ୍ୟ ଶିକ୍ଷିତ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱକୁ ଦେଖିକି ସେ ଯେଉଁ ଯୋଜନା କରୁଛନ୍ତି ଆଉ ଭାରତକୁ ଯେପରି ଆଗେଇଛନ୍ତି, ନିଶ୍ଚୟ ଲୋକ ଜାଣିଛନ୍ତି।
ଆମେ ଆଲୋଚନା କରୁଥିଲୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାରରେ ବାହାରିଛନ୍ତି, ବିଭିନ୍ନ ଅଞ୍ଚଳକୁ ଗ୍ରସ୍ତ କରୁଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଯଦିଓ ଭାରତୀୟ ଜନତା ପାର୍ଟିର କୌଣସି ସିଟ୍ ହାସିଲ କରିପାରିନଥିଲେ, କିନ୍ତୁ ଉମରକୋଟ ଏବଂ ନବରଙ୍ଗପୁରର ଯେଉଁ ପୌର ପରିଷଦ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ସେମାନେ ଅଧ୍ୟକ୍ଷ ପଦ ହାତେଇବା ସହ ବିଭିନ୍ନ ଯେଉଁ ୱାର୍ଡ଼ ସଭ୍ୟ ଅଛନ୍ତି ବିଜୟ ଲାଭ କରିବେ। ଦେଖାଯାଉ ଭୋଟର ଆସନ୍ତା 24 ତାରିଖରେ କାହାକୁ ମତ ପ୍ରଦାନ କରୁଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।